ମୋହନ ମାଝୀ ଧନ୍ୟବାଦ। ମୋହନ ମାଝୀ ଧନ୍ୟବାଦ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ନମସ୍କାର, ମୁଁ ଡକ୍ଟର ବସନ୍ତ ମଞ୍ଜରୀ ଦାସ, ଜଗତସିଂହପୁର ଜିଲ୍ଲା ସଂଯୋଜିକା। ଆପଣମାନଙ୍କୁ ସୁଦେଷ୍ଣା ନ୍ୟୁଜ୍ ଚ୍ୟାନେଲରୁ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା ଭୁବନ ଓ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ଭୁବନ, ମନ୍ଦାର, ଷଡ଼ଙ୍ଗୀ ଓ ଗଁଦିଆ ପ୍ରଭୃତି ଧାନମଣ୍ଡିକୁ ଆଜି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ ପରିଦର୍ଶନ କରିବା ସହିତ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଧାନ ମଣ୍ଡି ପରିଦର୍ଶନ ସମୟରେ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା କରିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଉପସ୍ଥିତ ଚାଷୀମାନେ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜଣାଇଥିଲେ। ମୋହନ ଚରଣ ମାଝୀ ସରକାର ଓଡ଼ିଶାରେ ଧାନ କିଣା କାରବାର ସ୍ୱଚ୍ଛତା ଓ ଶୃଙ୍ଖଳିତ ଭାବରେ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ଧାନ କିଣା କାରବାରରେ ବିଶୃଙ୍ଖଳା ଓ ଅସାଧୁ ଉପାୟ ଅବଲମ୍ବନ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ ଚେତାବନୀ ଦେଇଛନ୍ତି। ଯେଉଁଠାରେ ଧାନ କିଣା କାରବାରରେ ଅଭିଯୋଗ ଆସୁଛି, ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ କହୁଥିଲେ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀମାନ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ ଢେଙ୍କାନାଳ ଜିଲ୍ଲାରେ ଧାନ ମଣ୍ଡି ଓ ଧାନ କିଣା କାରବାର ସମସ୍ୟା ବିଷୟରେ ଆଲୋଚନା କରିଥିଲେ ଏବଂ ଧାନ ସଂଗ୍ରହ ଅଭିଯାନରେ ବାଧା ସୃଷ୍ଟିକାରୀ ମିଲର ଓ କର୍ମଚାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ତତ୍ସହିତ ମିଲରମାନେ ଧାନ ପରିବହନ ପାଇଁ ଗାଡ଼ି ଯୋଗାଇବାରେ ବିଳମ୍ବ କରୁଥିବାରୁ ଢେଙ୍କାନାଳ ଜିଲ୍ଲାରେ ଧାନ କିଣା କାରବାରରେ ବ୍ୟାଘାତ ସୃଷ୍ଟି ହୋଇ ଚାଷୀମାନେ ହଇରାଣ ହରକତ ହେଉଥିବା ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଧାନ ମଣ୍ଡି ପରିଦର୍ଶନ ସମୟରେ କାମାକ୍ଷାନଗର ବିଧାୟକ ଶ୍ରୀ ଶତ୍ରୁଘ୍ନ ଜେନା, ବରିଷ୍ଠ ନେତା ତଥା ଜିଲ୍ଲା ଧାନ ସଂଗ୍ରହ କମିଟି ସଦସ୍ୟ ଶ୍ରୀ ରାମଚନ୍ଦ୍ର ପାତ୍ର, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ରତିକାନ୍ତ ସାହୁ, ଲଳିତ ଦାସ, ଜଗବନ୍ଧୁ ପୃଷ୍ଟି, ପୂର୍ଣ୍ଣଚନ୍ଦ୍ର ସାହୁ, ରଥ ସେଠୀ, ଶଶିଭୂଷଣ ପୃଷ୍ଟି, ଅଜିତ ବିହାରୀ, ଭବାନୀ ଶଙ୍କର ବେହେରା, ସଞ୍ଜୟ କୁମାର ଦାସ, ଅଭୟ କୁମାର ନାୟକ, ବୀରେନ୍ଦ୍ର ପ୍ରତାପ ଜେନା, ସୁରେନ୍ଦ୍ର ପୃଷ୍ଟି, ନିର୍ମଳ ଗୁରୁ, ପ୍ରତାପ ପତି, ରଣଜିତ ଖିଲାର, ଅଜୟ କୁମାର ମହାନ୍ତି, ଦିଲ୍ଲୀପ କୁମାର ସାହୁ, ଆର୍ତ୍ତବନ୍ଧୁ ବେହେରା, ଅଜୟ କୁମାର ସାହୁ, ଭ୍ରମର ରାଉତ, ବାବାଜୀ ସ୍ୱାଇଁ, ନିର୍ମଳ ବିହାରୀ, ହିମାଂଶୁ ବେହେରା ପ୍ରମୁଖଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଓ ଚାଷୀ ଉପସ୍ଥିତ ଥିଲେ।
କେତେ ଜମି ଏଥର କରିଥିଲେ?
ଜମି ମୁଁ 5-7 ଏକର ଖଣ୍ଡେ।
ସେମିତି କେତେ ଏତେ ସବୁ କରିଥିଲେ? ଏକର?
5 ଏକର।
5 ଏକର। ଧାନ ଦେଲେଣି?
ଦିଆ ହେଇନି, ଆଜି ପଡ଼ିଛି।
ଟୋକନ ପାଇଛନ୍ତି?
ଟୋକନ ବି ପାଇନି।
ଆଉ ଧାନ ଆଜି କେମିତି ଟୋକନ ପାଇନାହାନ୍ତି, ଧାନ ଦେବେ?
ଶୁଣନ୍ତୁ, ମୁଁ ବର୍ତ୍ତମାନ ଆସିଲେ କହିଲି ଟୋକନ ନା, ଧାନଟା ଲୋଡ଼ ହେଲା ପରେ, କଣ୍ଟା ହେଲା ପରେ ଟୋକନ ମିଳିବ।
ଟୋକନ ଆସିବ କୋଉଠି?
ମଣ୍ଡି ଆରାଇଭାଲ ଗୋଟେ ହେଉଛି, ମଣ୍ଡି ଆରାଇଭାଲ ସରିଲେ ଟୋକନଟା ବାହାରୁଛି।
ଟୋକନ କଣ ସରିଯାଇଛି?
ବାଜିବ ତ।
ମୋର ଆଜ୍ଞା ଧାନ ଯାଇନି 3 ତାରିଖ।
ଧାନ କିଏ ଦେଇଛନ୍ତି କିଏ?
ନା, ଆମେ ଦେଇଦେଇ ଆଜି ଆମର ସରିଲା ଧାନ।
ମୁଁ ଜାନୁଆରୀ 1ରେ 29
ପଇସା ପଇସା କେବେ ଦେଲେ?
ହଁ, ଆଜି ଦିଆହେଲା ଖଣ୍ଡେ, ଆଗରୁ ଥରେ ଖଣ୍ଡେ ଦେଇଥିଲା।
ଆଗରୁ ଥରେ ଦେଇଥିଲ, ପଇସା ପାଇଲ?
ହଁ, ପଇସା ପାଇଲାଣି।
ସାଙ୍ଗେ ସାଙ୍ଗେ ପାଇଲ ତ? 48 ଘଣ୍ଟା ଭିତରେ, 2 ଦିନ ଭିତରେ ଆକାଉଣ୍ଟକୁ ପଇସା ଆସିଲା?
ଆଗଟା ଆସିଛି ଆରି ପଇସା।
ନବୀନ ପଟ୍ଟନାୟକ ବିଜେଡି ସରକାର 100 ଟଙ୍କା କହିଥିଲେ ଦେବ ବୋଲି ଧାନ କୁଇଣ୍ଟାଲ, ଦେଲେ କି? ଦେଲେ? କୁଇଣ୍ଟାଲ ଦେଲେନି। ଆମ ସରକାର କହିଥିଲେ 3100 ଟଙ୍କା ଦେବେ ଇଲେକ୍ସନ ସମୟରେ।
ନାଇଁ, ଦେଲେ।
ଦେଲେ କି ନାହିଁ?
ସମସ୍ତେ ଖୁସି ଆଜ୍ଞା।
48 ଘଣ୍ଟା ଭିତରେ ପଇସା ପାଉଛ କି ନାହିଁ? ରାଜ୍ୟ ସଭାପତି, ବିଜେପି କୃଷକ ମୋର୍ଚ୍ଚା। ଆଜି ବିଜେପି ସରକାର ଆସିଲା ପରେ ଧାନ କିଣା କାରବାର କିଭଳି ଭାବରେ ସ୍ୱଚ୍ଛତାର ସହିତ ହେବ ଏବଂ ଶୃଙ୍ଖଳିତ ଭାବରେ ହେବ, ଚାଷୀ ତା ଧାନକୁ ଆଣିକି ଧାନ ମଣ୍ଡିରେ ସୁବିଧା ଉପାୟ ଦେଇକି ତାର ପଇସା 48 ଘଣ୍ଟା ଭିତରେ ପାଇବ, ସେଥିପାଇଁ ମୋହନ ମାଝୀ ବିଜେପି ସରକାର ବ୍ୟାପକ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ଆମର କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଓଡ଼ିଶାର ସମସ୍ତ ଧାନ ମଣ୍ଡି ପରିଦର୍ଶନ କରିକି ଏ କାର୍ଯ୍ୟକୁ ତଦାରଖ କରୁଛନ୍ତି। ଆଜି ଏ ପରିପ୍ରେକ୍ଷୀରେ ମୁଁ ଆଜି ଭୁବନ ଧାନ ମଣ୍ଡି ପରିଦର୍ଶନ କଲି। ଏଠି ଚାଷୀମାନଙ୍କ ସହିତ ମଧ୍ୟ ଭେଟିଲି। ଚାଷୀମାନେ ବହୁତ ଖୁସି ବ୍ୟକ୍ତ କଲେ। ଆମର ନବୀନ ବାବୁ 2015 ମସିହାରେ ସୋହିଲାରେ ଘୋଷଣା କରିଥିଲେ 100 ଟଙ୍କା ଧାନ କ୍ୱିଣ୍ଟାଲ ପ୍ରତି ବୋନସ୍ ଦେବେ, କିନ୍ତୁ 9 ବର୍ଷ ପଳେଇଲା, ତାଙ୍କ ସରକାର ପଳେଇଲା, ଦେଲେ ନାହିଁ। କିନ୍ତୁ ଆମେ ନିର୍ବାଚନ ସମୟରେ ଆମେ କହିଥିଲୁ, ଆମେ ସରକାରକୁ ଆସିଲେ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦେବୁ। ଆଜି 3100 ଟଙ୍କା ଆମ ସରକାର ଦେଉଛି ଏବଂ 48 ଘଣ୍ଟା ଭିତରେ ଚାଷୀ ତାର ପଇସା ପାଉଛି। ଆଗରୁ ଚାଷୀମାନେ ଧାନ ଆଣିକି ମଣ୍ଡିରେ ମାସ ମାସ ଧରିକି ବସୁଥିଲେ। ଆଜି ଚାଷୀ ଧାନ ଆଣିକି ଦେଉଛି, ସାଙ୍ଗେ ସାଙ୍ଗେ ଦେବା ପରେ 48 ଘଣ୍ଟା ଭିତରେ ପଇସା 3100 ଟଙ୍କା ପାଉଛି। ସେଥିପାଇଁ ଚାଷୀମାନେ ଆଜି ବହୁତ ଖୁସି, ଆନନ୍ଦର ସହିତ ଆଜି କୃତଜ୍ଞତା ଜଣାଇବା ସହିତ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଏବଂ ଆମ ଧାନ କିଣା କାରବାର ଠିକ୍ଠାକ୍ ସୁରୁଖୁରୁରେ ଚାଲିଛି।
ଆଜି ବଡ଼ ସୌଭାଗ୍ୟର କଥା, ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ମହେଶ୍ୱର ସାହୁ ମହୋଦୟ ଆସି ଆଜି ଭୁବନ ମଣ୍ଡିରେ ପହଞ୍ଚିଛନ୍ତି। ମୁଁ ତାଙ୍କ ସହିତ ସାମିଲ ହେଲି। ଆପଣମାନେ ଜାଣିଛନ୍ତି, କିଛି ପୂର୍ବରୁ ସଭାପତି କହୁଥିଲେ, ଦୀର୍ଘ ଦିନ ଧରି ଯେଉଁ ନବୀନ ସରକାର ଥିଲା, ବିଜେପି ସରକାର ଥିଲା, ଚାଷୀ ପାଇଁ ଉନ୍ନତି କରିବା ଖାଲି ଚିତ୍କାର କରୁଥିଲେ, ଫଳ କିଛି ନାହିଁ ଏବଂ 100 ଟଙ୍କା କହିଥିଲେ, ସେତିକି ମଧ୍ୟ ଦେଇପାରିଲେନି। କିନ୍ତୁ ଠିକ୍ ଯେତେବେଳେ ପ୍ରଥମ ଧାନ କିଣାଗଲା, ଯେଉଁଟା ଆମର ମୋହନ ସରକାର କହିଥିଲେ 3100 ଟଙ୍କା ଦେବା ପାଇଁ, ସମସ୍ତେ 3100 ଟଙ୍କା ପାଇସାରିଲେଣି ଅଲରେଡ଼ି। ଆଉ ଗୋଟିଏ ବଡ଼ କଥା, ଏଠି ଯାହାର ଟୁକୁନ ଲସ୍ ହେଉଥିଲା, ଲ୍ୟାପ୍ସ କରୁଥିଲା, ସେ ବ୍ୟବସ୍ଥା ମଧ୍ୟ ନାହିଁ। ଏବେ କଲେକ୍ଟରଙ୍କୁ କ୍ଷମତା ଦିଆଯାଇଛି, ଯେଉଁଠି ଟୁକୁନ ସବୁ ଅଛି, ସମୟ ସରିଯାଇଛି, ତାକୁ ବି ବଢ଼ା ହେଉଛି। ତେଣୁ ଯେଉଁମାନେ ଆସୁଛନ୍ତି ମଣ୍ଡିକି ଚାଷୀ ଭାଇମାନେ, ତାଙ୍କର ସମସ୍ତ ସୁବିଧା ହେଉଛି, ଶୃଙ୍ଖଳାରେ ହେଉଛି ଏବଂ 48 ଘଣ୍ଟା ଭିତରେ ସେ 3100 ଟଙ୍କା ଗୁଣ୍ଠ ପ୍ରତି ପାଉଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆମେ ଆଜି ଦେଖିଲୁ, ଯେଉଁଠି ଚାଷୀମାନେ ମଣ୍ଡିରେ ଭୁବନରେ ଥିଲେ, ସମସ୍ତେ ବହୁତ ଖୁସି ହେଉଛନ୍ତି। ଆଉ ବିଶେଷ ଭାବେ ଯେଉଁ ସାମ୍ବାଦିକ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ସେମାନେ ମଧ୍ୟ ମଝିରେ ମଝିରେ ଆସି ଆକୁ ତଦାରଖ କରୁଛନ୍ତି ଏବଂ ଆମର ଭାରତୀୟ ଜନତା ପାର୍ଟି ତରଫରୁ, ଓଡ଼ିଶା ସରକାର ତରଫରୁ, ମୋହନ ସରକାର ତରଫରୁ ତାଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ।
ନବୀନ ପଟ୍ଟନାୟକ କହିଥିଲା କାଳିଆ ହେଲାନି, ବାଳିଆ ଧରେ ଧରା। ଆମେ କହିଥିଲୁ, ଠିକ ପଇସା ମିଳୁଛି କି ନାହିଁ? ବିହନ ମିଳୁଛି କି ନାହିଁ? ମୁଗ, ବିରି।
ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ୍।